ଏକ ଜଙ୍ଗଲରେ ଗୋଟିଏ ଇଗଲ ପକ୍ଷୀ ରହୁଥିଲା। ସେ ସବୁବେଳେ ଅନ୍ୟ ପକ୍ଷୀ ଆଉ ଛୋଟ ଜୀବମାନଙ୍କ ପାଇଁ ସମସ୍ୟା ହେଉଥିଲା। ସେ ଅନ୍ୟ ପକ୍ଷୀମାନଙ୍କର ବସାରୁ ଅଣ୍ଡା ନେଇ ଫିଙ୍ଗି ଦେଉଥିଲା। ଦିନେ ଗୁଣ୍ଡୁଚି ମୂଷାର ଛୁଆକୁ ଉଠେଇ ନେଲା। ସେ ଛୁଆକୁ ଗୁଣ୍ଡୁଚି ମୂଷାମାନଙ୍କ ଠାରୁ ଲୁଚେଇକି ରଖୁଥିଲା। ଏହିପରି ଭାବରେ ସେ ଛୋଟ ଜୀବମାନଙ୍କୁ ମାନସିକ ଯନ୍ତ୍ରଣା ଦେଉଥିଲା। ସେହି ଦୁଷ୍ଟ ଇଗଲ ପାଇଁ ସେମାନଙ୍କ ଯନ୍ତ୍ରଣା ବଢ଼ି ଚାଲିଥିଲା। ଦିନକର କଥା, ଗୋଟିଏ ଠେକୁଆ ସ୍ୱାମୀ ସ୍ତ୍ରୀ ଯୋଡ଼ି ସେହି ଜଙ୍ଗଲରେ ରହୁଥିଲେ। କିଛି ଦିନ ପରେ ସେମାନଙ୍କର କେତୋଟି ଛୁଆ ଜନ୍ମ ହେଲେ। ସେହି ବିପଦପୂର୍ଣ୍ଣ ଇଗଲ ବିଷୟରେ ସେମାନେ ଶୁଣିଥିଲେ, ସେଥିପାଇଁ ସଚେତନ ମଧ୍ୟ ଥିଲେ। କିନ୍ତୁ ହଠାତ୍ ଦିନେ ଯେକୌଣସି ପ୍ରକାରେ ଇଗଲ ସେ ଛୁଆମାନଙ୍କୁ ପାଇଗଲା। ସେମାନଙ୍କୁ ଲୁଚେଇ ନେଇଗଲା ଆଉ ଗୋଟିଏ ଗୁମ୍ଫାରେ ରଖିଦେଲା। ଠେକୁଆ ଦୁହେଁ କିଛି ସମୟ ପରେ ସେମାନଙ୍କ ବସାକୁ ଆସିଲେ ଓ ତାଙ୍କ ଛୁଆଙ୍କୁ ସବୁଆଡ଼େ ଖୋଜିଲେ, କିନ୍ତୁ ସେମାନେ ପାଇଲେ ନାହିଁ। ଯାହା ହେଉ, ଗୋଟିଏ ଗୁଣ୍ଡୁଚି ମୂଷା ଇଗଲ ଛୁଆଙ୍କୁ ନେଇଗଲା ବେଳେ ଦେଖିଥିଲା। ଗୁଣ୍ଡୁଚି ମୂଷାଟି ଯାହା ଦେଖିଥିଲା କହିଲା। ଏହାପରେ ଠେକୁଆ ଯୋଡ଼ି ଇଗଲକୁ ଖୋଜିବାକୁ ବାହାରିଗଲେ। ଇଗଲ ପକ୍ଷୀକୁ ପାଇଗଲେ ଏବଂ ତାଙ୍କ ଛୁଆଙ୍କୁ ଫେରାଇ ଦେବାକୁ ଅନୁରୋଧ କଲେ। କିନ୍ତୁ ଇଗଲ ପକ୍ଷୀଟି ଆଦୌ ମାନିଲା ନାହିଁ। ସେ ସିଧା କହିଲା, "ତୁମ ଛୁଆଙ୍କ ବିଷୟରେ ମୁଁ କିଛି ଜାଣିନାହିଁ, ଏମିତିକି ସେମାନଙ୍କୁ ମୁଁ ଦେଖିନାହିଁ।" ଏହା ଶୁଣି ଠେକୁଆ ଯୋଡ଼ି ଇଗଲ ଉପରେ ରାଗିଗଲେ। ସେମାନେ ସ୍ଥିର କଲେ ଯେ ତାକୁ ଏମିତି ଏକ ଶିକ୍ଷା ଦେବେ, ଯାହା ସେ ଜୀବନରେ ଭୁଲି ପାରିବ ନାହିଁ। ଏହାପରେ ଇଗଲ ଯେଉଁ ଗଛ ଉପରେ ତା ପିଲା ସହ ରହୁଥିଲା, ସେହି ଗଛ ତଳେ କିଛି ଶୁଖିଲା ପତ୍ର ଏକାଠି କଲେ ଆଉ ଖୁବ୍ ଉଚ୍ଚରେ ଗଦା କରିଦେଲେ। ଇଗଲ ଚଢ଼େଇ ସେହି ଗଛ ଉପରେ ତାର ଛୁଆମାନଙ୍କୁ ରଖି ସେ ବାହାରକୁ ଚାଲି ଯାଇଥିଲା। ତାପରେ ସେମାନେ ସେହି ଗଦାରେ ନିଆଁ ଲଗାଇଦେଲେ। କେତୋଟି ମୁହୂର୍ତ୍ତରେ ନିଆଁ ଖୁବ୍ ଉଚ୍ଚକୁ ଚଢ଼ିଲା। ଇଗଲ ଛୁଆଙ୍କ ପାଖକୁ ଉତ୍ତାପ ପହଞ୍ଚିଲା। ଉତ୍ତାପ ସହ୍ୟ ନ କରିପାରି ଛୁଆମାନେ ଯନ୍ତ୍ରଣାରେ କାନ୍ଦିଲେ। ଏହା ଶୁଣି ଇଗଲ ଚଢ଼େଇ ବ୍ୟସ୍ତ ବିବ୍ରତ ହୋଇ ବସାକୁ ଆସିଲା ଆଉ ଦେଖେ ତ ଠେକୁଆ ଯୋଡ଼ି ବସା ତଳେ ନିଆଁ ଲଗାଇ ଦେଇଛନ୍ତି। ଏହା ଦେଖି ଇଗଲ ଚଢ଼େଇ ଠେକୁଆ ଯୋଡ଼ିଙ୍କୁ ବିନୀତ ଭାବେ କହିଲା ଯେ ନିଆଁ ଲିଭାଇ ଦିଅ, ମୋ ଛୁଆମାନେ ମରିଯିବେ। ମୁଁ ତମ ଛୁଆଙ୍କୁ ଏକ ଗୁମ୍ଫାରେ ସୁରକ୍ଷିତ ଭାବରେ ରଖିଛି। ଦୟାକରି ଏବେ ମୋ ପିଲାଙ୍କୁ ଛାଡ଼ିଦିଅ। ଏହାପରେ ଠେକୁଆ ଯୋଡ଼ି ଠେକୁଆ ଛୁଆଙ୍କୁ ଗୁମ୍ଫାରୁ କାଢ଼ି ଆଣନ୍ତି ଆଉ ନିଆଁକୁ ଲିଭେଇ ଦିଅନ୍ତି। ଠେକୁଆ ଯୋଡ଼ି କହିଲେ, "ବର୍ତ୍ତମାନ ତୁମେ ବୁଝିଲ ତ, ପିଲାମାନେ ବିପଦରେ ପଡ଼ିଲେ କିପରି ଅନୁଭବ ହେଇଥାଏ? ଆମ ଛୁଆଙ୍କୁ ଲୁଚାଇ ତୁମେ ଆମକୁ ଖୁବ୍ ଯନ୍ତ୍ରଣା ଦେଇଛ।" ଏହାପରେ ଇଗଲ ପକ୍ଷୀ ନିଜର ଭୁଲ ବୁଝିପାରେ ଆଉ ତାଙ୍କୁ କ୍ଷମା ମାଗେ। ତେବେ ସାଙ୍ଗମାନେ, ଆମେ ଏଇ ଗପରୁ ଶିକ୍ଷା ପାଇଲେ ଯେ କେବେ କାହାର ଅନିଷ୍ଟ ଚିନ୍ତା କରିବା ଉଚିତ ନୁହଁ। ସମସ୍ତଙ୍କ ସହିତ ବନ୍ଧୁ ହୋଇ ଚଳିବା ଉଚିତ।